ବନ୍ଧୁ, ଶେଷ ଆଡ଼କୁ କ'ଣ କହିଲେ? ଛକ। ନାଇଁ ନାଇଁ ଭାଇ, ଦେଖନ୍ତୁ, ଡେଲି ଡେଲି ଆଜ୍ଞା ଛକ ଜଗିକି ମଣିଷ ପୁରା ବିଜାର ହେଇଗଲାଣି। ତେଣୁ ଆଜି ଚାଲନ୍ତୁ ସେଇ ରୁଖା ସୁଖା ଖାନାରେ ଟିକେ ଚଟାପଟା ମସଲା ଦେବା, ମାନେ ଆଜି ରାସ୍ତାରେ ରୋମାନ୍ସ କରିବା। ନାଇଁ ନାଇଁ ବନ୍ଧୁ, ୟାକୁ ଦେଖିକି ଆପଣ ଅନ୍ୟଥା ଭାବନ୍ତୁନି ମ କିଓ, ସଜ ସଜ ପା ଭାଲେଣ୍ଟାଇନ୍ସ ଡେ ଯାଇଛି, ତେଣୁ ଇଏ ସବୁ ହେଉଛି ସେଇ ପ୍ରେମ। ଅବଶ୍ୟ ବନ୍ଧୁ, ଏମିତିକିଆ ବହୁତ ରୋମାନ୍ସ ଆମେ ଅତୀତରେ ଦେଖିଛୁ। ଆପଣ କହିବେ ତାହେଲେ ଆଜି କ'ଣଟା ନୂଆ ଦେଖାଇବ? ଭାଇ, ଆଜି ଏକଦମ ଚୋଖା ଜିନିଷ ଦେଖିବା। ମାନେ ଏ ଯାଏଁ ତ ଆମେ ବହୁତ ରୋମାନ୍ସ, ପ୍ରେମ, ଗପସପ, ଭ୍ୟାଲେଣ୍ଟାଇନ୍ସ ଡେ ପାଳନ ସବୁ ଦେଖିଛେ। ଆଜି ଚାଲନ୍ତୁ ଶୁଣିବା। କ'ଣ ଶୁଣିବା କିଓ ବନ୍ଧୁ? ଆମ ଯୁବପିଢ଼ି ପ୍ରେମକୁ ଆଉ ପ୍ରେମ ଦିବସକୁ ନେଇକି କ'ଣ ସବୁ କହୁଛନ୍ତି, ସେଇ କଥା ଶୁଣିବା। ଆଜ୍ଞା ବନ୍ଧୁଗଣ, ଖାସ୍ ସେଇଥିଲାଗି ଆମେ ଭାଲେଣ୍ଟାଇନ୍ସ ଡେ ଦିନ ବାହାରିଥିଲୁ ବୁମ୍ ଧରିକି ଆଉ ପାଇଥିଲୁ ବହୁତ ମଜା ମଜା ଅନୁଭୂତି। କାଠାରୁ ଆରମ୍ଭ କରିବା? ଆରେ ଭାଇ, ପ୍ରେମ ମାନେ ବଏଜ ଫାଷ୍ଟ।
କ୍ୟାମେରା ଅନ୍ କରନ୍ତୁ। ଏ ତୁ I Sonu.
ଆଉ ତାହେଲେ ଦେଖ, କୋଉ କୋଉ ଜଣେ ରସିକ ନାଗର ପ୍ରେମିକ ପ୍ରବର ଦିଶିଲେଣି, ଚାଲନ୍ତୁ ତାଙ୍କୁ ପଚାରିବା। କ'ଣ ଭାଇ, ସବୁ ଭଲ ତ?
ଟିକଟକ୍ କରିବାକୁ ତ ଆଇଛୁ, ତ ବଇଛୁ, ଆପଣ ତ ଆସିଲେ ଡାଇରେକ୍ଟ କ୍ୟାମେରା ଲଗେଇ ଅନ୍ କରି ପଚାରିଲେ, ତ କ'ଣ କହିବି?
ଆଉ ଆଜି ଭାଲେଣ୍ଟାଇନ୍ସ ଡେ କେମିତି ପାଳନ କରୁଛନ୍ତି ଟିକେ ଆମକୁ କହୁନାହାନ୍ତି।
ନା, ସେମିତି କିଛି ନାହିଁ ତ, ଗର୍ଲଫ୍ରେଣ୍ଡ ନାହାନ୍ତି।
ସେ ତେରିକା, ପ୍ରଥମରୁ ଆମେ ତାହେଲେ ରଙ୍ଗ ନମ୍ବର ଲଗେଇଦେଲୁ। ଆଉ ୟାଙ୍କର ତ ଆଜ୍ଞା ନାହାନ୍ତି, ସେ କ'ଣଟା କହିବେ ମୁଁ?
ଗର୍ଲଫ୍ରେଣ୍ଡ ନାହାନ୍ତି, ଘରେ କିଛି କହିବିନି ଆସ ବସ। ଏଇ ମିଛ କହୁଛ ଆଜି।
ହେ ଭାଇ, ନାଇଁ ହୋ, ଇଏ ବଡ଼ ଛୁପା ରୁସ୍ତମ କିଏ। ଇଏ ନାହିଁ କରୁ କରୁ ସିଆଡ଼େ ଜଣେ ଭାଇ ଆମର କହିଲେଣି ତାର ଅଛନ୍ତି ଅଛନ୍ତି। ହୟ ଭାଇ, ତମେ ମିଛ କହୁଛ, ତମକୁ ଲାଜ ଲାଗୁନି?
ଅଛନ୍ତି ତ, ସିଏ ମୋତେ ଭଲ ପାଉନି ତ ମୁଁ ସେ ବି କରିବିନି ବୋଲି ଭାବିଛି।
ମିଷ୍ଟେକ୍ ଆମ ଦିଲଟା ନୁହେଁ ଫେକ୍।
ମାନେ ମୁଁ ତାକୁ ଭଲ ପାଏ, ମୁଁ ତାକୁ ଲାଇକ୍ କରେ, ସିଏ ମୋତେ ଲାଇକ୍ କରିନି।
ହଇରେ ନାରାୟଣ, ୟାଙ୍କର ତ ବଡ଼ କନଫ୍ୟୁଜିଂ ବେପାର।
ତୁ କର ଭାଇ, ତୁ ଏଠି ବେଜିରି କରନି।
ଦୁଷ୍ଟ ହବା।
ଆଚ୍ଛା ଭାଇ, ତମେ କେବେଠୁ ତାଙ୍କୁ ଭଲ ପାଉଛ?
ଚଲ ଚଲ ୟାର ଚଲ, ଟିକେ ଦୁଷ୍ଟ ହବା।
15 ବର୍ଷ ହେଲାଣି ଭଲ ପାଇଲିଣି, ଆଜି ପର୍ଯ୍ୟନ୍ତ କେବେ ହଁ ଶୁଣିନି।
15 ବର୍ଷ ହେଲାଣି? ହୟ ଭାଇ, ତମେ ବୟସ ତାହେଲେ ଏବେ କେତେ ହେବ ମ?
27 ଚାଲିଲାଣି।
ଏ ଭାଇ, କ'ଣ କରିବ କହିଲ ଆଜ୍ଞା, ଆମେ ଶୁଣିଛୁ ଆଜ୍ଞା ଷଷ୍ଠରୁ ନଷ୍ଟ ହେଲେ ତମେ ତ ଆଉ ପାଦେ ଆଗୁଆ, ମାନେ ପୁରା ପଞ୍ଚମରୁ ପାଞ୍ଚେଣି।
ପଞ୍ଚମ ଶ୍ରେଣୀରୁ ଭଲ ପାଇଲାଣି, 13-14 ବର୍ଷ ହେଲାଣି।
ମାନିଗଲୁ ଭାଇ ତମକୁ, ମାନେ ପୁରା ବହି ପାଠ ସାଙ୍ଗରେ ତମେ ପ୍ରେମ ପାଠ ମିଶେଇକି ଆରମ୍ଭ କରିଦେଇଥିଲ ବୋଧେ।
ଜାଣି ପିଲାବେଳୁ ତ ଭଲ ପାଇ ପାଇ ଆଇଛି, ଆଉ ଆଜି ମତେ ଭଲ ପାଉଛି।
ଓ ହେଇ, ଭାଇ କହିଲେଣି ସିଏ ନ ମିଳିଲେ କୁଆଁରା ରହିଯିବେ।
ପୁରା କାଠେଇଛି, କୁଆଁରା ହବାକୁ ବି ଚାହୁଁଛି ତା ପାଇଁ।
ବାଜିଯିବ ଦିନେ ତାର ସିଟି।
ଭାଇ, ଆମ ତରଫରୁ ତମକୁ ଅଲ୍ the best. ଚାଲନ୍ତୁ ଆମେ ଯିବା ନେକ୍ସଟ।
ୟାର ଚଲ, ଟିକେ ଦୁଷ୍ଟ ହବା।
ଆଉ ତାହେଲେ ଇଏ ଭାଇ ବି ବଡ଼ ଚିକଣ ହେଇଛନ୍ତି ହୋ। କ'ଣ ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ହେଇଛି ଟି?
ଭାଲେଣ୍ଟାଇନ୍ ଡେ ମୋର ତ ଗୋଟେ ହିଁ ଗାର୍ଲଫ୍ରେଣ୍ଡ, ଆଉ ସକାଳେ ଯାଇକି ତାକୁ ଦେଖା କରିକି ତା ସହିତ ମାନେ ସବୁ।
ଆହା, ଭାଇ ତ ଆମର ପୁରା ସକାଳୁ ସକାଳୁ କାମ ବଢ଼େଇ ଦେଇଛନ୍ତି। ଆଉ ଆଚ୍ଛା ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ମାନେ କ'ଣ? କା ନାଁରୁ ସେଇଟା ଭ୍ୟାଲେଣ୍ଟାଇନ୍ସ ଡେ ହେଇଛି?
ମୁଁ ତ କେବେ ଜାଣିନି ଏଇ ବିଷୟରେ, ଏତେ ଇଏ ନାହିଁ, ଆମର ଆଇଡ଼ିଆ ନାହିଁ।
ହଉ, ଆଉ କିଏ ଜାଣିଛନ୍ତି ଭ୍ୟାଲେଣ୍ଟାଇନ୍ସ ଡେ ମାନେ? ଚାଲନ୍ତୁ ଟିକେ ଶୁଣିବା।
ଭାଲେଣ୍ଟାଇନ୍ ନାଇଁ, ସେଇଟା ଜଣା ନାହିଁ।
ନା ଆମ ଭାଇ, ଇଏ ବି ଠିକରେ କହିପାରିଲେନି, ତାହେଲେ କିଏ କହିବ ମୁଁ ଏ କଥାଟା?
ଯୋଉମାନେ ସେଲିବ୍ରେଟ୍ କରୁଥିବେ ସେମାନେ ଜାଣିଥିବେ, ଆମେ ତ କେବେ କରୁନୁ, ଆମେ କ'ଣ ଜାଣିବୁ?
କିଛି ଆଇଡ଼ିଆ ନାହିଁ, କିଛି ବି ନାହିଁ, ନା ନା, କିଛି ବି ନାହିଁ।
Actually, I don't know much about these things.
I'm sorry, not really. That kind.
କିଏ ଯିଏ ପ୍ରେମ କରୁଥିବ ସିଏ ସିନା ଏଗୁଡ଼ା କହିପାରିବ, ସମସ୍ତେ କ'ଣ କହିପାରିବେ କି? ହଁ, ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ, ତାଙ୍କରି ପାଖକୁ ଯିବା। ଆଚ୍ଛା ଭାଇ, ଭ୍ୟାଲେଣ୍ଟାଇନ୍ସ ଡେ ଉପରେ କ'ଣ ଜାଣିଛ ଦୀପଦ କୁହ।
ପୁରା ଆମର ଅବସ୍ଥା ପୁରା ଖରାପ ଅଛି ହେଲା ସେ।
ଓ ହେଇ ମ, ଇଏ କ'ଣ କହିଲେଣି ଆମର ଅବସ୍ଥା ଖରାପ। ଓ ହେଇ ମ, ଇଏ ଭାଇ ବି ଅନୁଭୂତି ନେବାକୁ ଆଇଛନ୍ତି ବୋଧେ ଆଉ।
ନାଇଁ ନାଇଁ, ସାଙ୍ଗ ବୟଫ୍ରେଣ୍ଡ ମୋର, ଗାର୍ଲଫ୍ରେଣ୍ଡ ନାହିଁ।
ନା ନା ଆଜ୍ଞା, ସେ ଗାର୍ଲଫ୍ରେଣ୍ଡ ନୁହଁ, ବୟଫ୍ରେଣ୍ଡକୁ ଅପେକ୍ଷା କରିଛନ୍ତି। ହଁ, ହଉ, ଆଉ କିଏ ଭ୍ୟାଲେଣ୍ଟାଇନ୍ସ ଡେ ଉପରେ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ଭ୍ୟାଲେଣ୍ଟାଇନ୍ସ ଡେ ତ ଉପରେ ମୁଁ କିଛି ବି ଜାଣିନି, ମାନେ ମୋର ଏଇ ଉପରେ କିଛି ଆଇଡ଼ିଆ ହିଁ ନାହିଁ। ଏଇଟା ତ ଗୋଟେ ଫରେନ୍ କଣ୍ଟ୍ରିର କଲଚର, ଆମେ ସେଇଟାକୁ କାଇଁ ୟୁଜ୍ କରିବା ଆମର ଓଡ଼ିଶାରେ?
ଆଉ ତାହେଲେ ହଁ, ଲାଗୁଛି ଭଉଣୀଙ୍କର ସ୍ୱଦେଶ ପ୍ରୀତି ପ୍ରବଳ। ଆଉ ହେଲେ ଭଉଣୀ, ଯଦି ସେଇଟା ଫରେନ୍ କଲଚର, ତାହେଲେ ଇଂରାଜୀ ନୂଆ ବର୍ଷଟା ବି ତ ଫରେନ୍ କଲଚର। ଆଉ ସେଇଟାକୁ କାହିଁକି ଆମେ ଏତେ ଧୁମଧାମରେ ପାଳନ କରୁଛନ୍ତି?
We celebrate New Year with our Makar Sankranti. Makar Sankranti is Odia tradition. This is our New Year.
ହରେ ନାରାୟଣ, ଇଏ ଭଉଣୀ କ'ଣ କହୁ କହୁ କହିଦେଲେଣି ମକର ସଂକ୍ରାନ୍ତି ଆମ ନୂଆ ବର୍ଷ। ନା ଆମ ଭଉଣୀ, ମକର ନୁହଁ, ପଣା ସଂକ୍ରାନ୍ତି ଆମ ନୂଆ ବର୍ଷ। ଆଚ୍ଛା ଭଉଣୀ, ତମେ କୁହ, ଭ୍ୟାଲେଣ୍ଟାଇନ୍ସ ଡେ କେବେ ପଡ଼େ?
ଫେବୃଆରୀ।
ଫେବୃଆରୀ କେତେ?
14।
ଭାଲେଣ୍ଟାଇନ୍ସ ଡେ ତ ମନେ ଅଛି, ହେଲେ ଭାଲୁକୁଣି ଓଷାଟା କୋଉ ଓଡ଼ିଆ ମାସରେ ପଡ଼େ?
ସେଟା ମୁଁ କିଛି ଜାଣିନି, ମୁଁ ଓଡ଼ିଶାରେ ରହିନି, ହଉ ଆମେ ବାହାରେ ରହିଛି।
ମାନେ ଆଉ ଗୋଟେ ମାସ ନା 2 ମାସରେ ଆସୁଛି, ଅଗଷ୍ଟ। ସେଇ ଭାଦ୍ରବ ଆଶ୍ୱିନ ଭିତରେ କନଫ୍ୟୁଜ ଅଛି। ନାଇଁ, ଭାଦ୍ରବ ମାସରେ ପଡ଼େ ଫାଇନାଲ।
ଯାହା ହଉ, କିଏ ତ ଜଣେ ଜାଣିଛନ୍ତି। ଇଆଡ଼ୁ ଜଣେ ଭଉଣୀ କ'ଣ କହିଲେଣି, ସେଇଟା ଶୁଣନ୍ତୁ।
ଆଜି ପିତୃମାତୃ ଦିବସ।
ଯାହା ହଉ ଭାଇ, ଭଉଣୀ ଆମର ବଢ଼ିଆ କଥା ପଦେ କହିଲେ। ଆଜି ମାନେ ଫେବୃଆରୀ 14 ଭ୍ୟାଲେଣ୍ଟାଇନ୍ସ ଡେ ସହିତ ପିତୃମାତୃ ଦିବସ। ଭାଲୁକୁଣି ଓଷା?
ସେଇଟା କ'ଣ ମୁଁ ଜାଣିନି, ମୁଁ ବ୍ରାହ୍ମଣ, ଆମର ନାହିଁ ଭାଲୁକୁଣି ଓଷା।
ଆ ନାମ, ଇଏ କି କଥା ମୋ ଭଉଣୀ? ହେଲେ ଭ୍ୟାଲେଣ୍ଟାଇନ୍ସ ଡେଟା ପାଶ୍ଚାତ୍ୟ ଦେଶରୁ ଆଇଛି, ତାକୁ ମନେ ରଖିଛୁ।
ସେଇଟା ବେଶୀ ଏକ୍ସାଇଟିଂ ନା, ଏଇ ଜିନିଷଟା ଆମର ନାହିଁ ନା, ଆମର ମାନେ।
ଆଉ ତାହେଲେ ତା ମାନେ ଭଉଣୀଙ୍କ କହିବା କଥା, ମା ଭାଲୁକୁଣିଙ୍କଠୁ ଭ୍ୟାଲେଣ୍ଟାଇନ୍ସ ଡେଟା ବେଶୀ ଏକ୍ସାଇଟିଂ। ଓ ହେଇ ଦେଖ, ଏତିକି କହିଦେଇକି ଭଉଣୀ କହିଦେଲେଣି ଏଇଟା ଜୋକ୍ କରିବନି।
ଭ୍ୟାଲେଣ୍ଟାଇନ୍ ଡେ ଫେବୃଆରୀ, ଦେଖ, ଏଇଟା ଜୋକ୍ କରିବନି।
ହେଇରେ ନାରାୟଣ, ଭଉଣୀ ଜାଣିଗଲେ କି ସେ ଫ୍ୟୁଜ ହେଲେ ବୋଲି।
ମୋର ନ୍ୟୁଜ୍ ହେଲା।
ଇଆଡ଼େ ଜଣେ ଭାଇ ଦିଶିଲେଣି ହୋ। କିଓ ଭାଇ, ତମେ ଇଏ RD college ଆଡ଼େ କୁଆଡ଼େ ଆଇଛ କି? କ'ଣ ଭାଇ, ଜୀବନରେ ପ୍ରେମ କରିଛ ନା ନାହିଁ?
ସେମିତି କିଛି ନାହିଁ, ଭଲ ପାଇନି, ସେ ସେମିତି ହୁଏ, କ୍ରସ୍ ଆସେ।
ଓ ହେଇ, ୟାଙ୍କର ତାହେଲେ ଖାଲି କ୍ରସ୍ ହେଇଛି, କନେକ୍ସନଟା ହେଇପାରିନି, ନେଟୱାର୍କ ଟିକେ ସ୍ଲୋ ବୋଧେ। ନାଇଁ ବନ୍ଧୁ, ଭାଇ ପଛେ ସେ ପ୍ରେମରେ ପାସ୍ ନ କରନ୍ତୁ, କିନ୍ତୁ ବାପା ମାଙ୍କ ଭଲ ପାଇବାରେ ପୁରା ଫାର୍ଷ୍ଟ କ୍ଲାସ୍।
ଯେତେବେଳେ ବାପା ମା ଛୋଟବେଳେ କାମ କରିଥିଲେ, ଯେତେବେଳେ ଆପଣ ଭମିଟ୍ କରୁଥିଲେ, ବାନ୍ତି କରିଦେଉଥିଲେ, ତଳେ ବସୁଥିଲେ, ମମି ସେତେବେଳେ କରିଥିଲେ କି ନାହିଁ? ସେଇଟା ମାଆଙ୍କ ଦୁଃଖରେ କଷ୍ଟ ହେବ ନା। ମା କେତେବେଳେ ଚାହିଁବନି ଯେ ପୁଅର ଇଏ ପାଇଁ।
ବନ୍ଧୁ, ଆମେ ବି କେବଳ ସେଇ କଥା କହିବୁ, ପ୍ରେମ ଗୋଟେ ସୁନ୍ଦର ଶବ୍ଦ, ଗୋଟେ ସୁନ୍ଦର ଅନୁଭୂତି, ତେଣୁ ତାକୁ କଦର୍ଥ କରା ନଯାଉ, ପ୍ରେମକୁ ଏତେ ଶସ୍ତା ବି କରା ନଯାଉ ଯେମିତି ଆଉ ଜଣଙ୍କ ଦୃଷ୍ଟିରେ ସେଇଟା କଦର୍ଯ୍ୟ ଲାଗିବ। ବରଂ ଏମିତି କରାଯାଉ ଯେମିତି ପ୍ରେମ ନାଁ ଶୁଣିଲେ ବୟସ ଢଳିଗଲେ ବି ଓଠରୁ ହସଟିଏ ବାହାରି ଆସୁଥିବ।